ଟିକାକରଣ କେନ୍ଦ୍ରରେ ଫଟୋ ରାଜନୀତିକୁ ନେଇ ହୋହଲ୍ଲା, ଉତ୍ତେଜନା। ବାଲେଶ୍ୱରର ଟିକାକରଣ କେନ୍ଦ୍ରରେ ପଶି କେନ୍ଦ୍ରମନ୍ତ୍ରୀ ଓ ବିଜେପି କର୍ମୀଙ୍କ ହଙ୍ଗାମା, ଚିରିଲେ ଟିକା କାର୍ଡ। ବିଜେପି ବିଜେଡି ମଧ୍ୟରେ ଟ୍ୱିଟ୍ ୱାର। ସତ୍ୟନଗର ମଶାଣିରେ ପୋଷ୍ଟର ମାରି ଛିଗୁଲାଇଲା କଂଗ୍ରେସ। ରାଜ୍ୟରୁ ନକଲି ମେଡିସିନ ଜବତ ଘଟଣା। ମୁମ୍ବାଇରୁ 3 ବେପାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଓଡ଼ିଶା ସହ ଅନ୍ୟ 2ଟି ରାଜ୍ୟରେ ଚଢ଼ାଉ ପାଇଁ 27ଟି ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ। ନକଲି ଔଷଧ ସାଙ୍ଗକୁ 65 ଟଙ୍କା ମେଡିସିନକୁ ବିକୁଥିଲେ 1290 ଟଙ୍କାରେ। ସମ୍ଭାବ୍ୟ ବନ୍ୟା ବାତ୍ୟା ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଦୋହରାଇଲେ ରାଜ୍ୟ ସରକାରଙ୍କ ନୀତି। ବିପର୍ଯ୍ୟୟ ବେଳେ ପ୍ରତିଟି ଜୀବନ ମୂଲ୍ୟବାନ। ବଂଶଧାରା ଜଳ ବିବାଦ ମାମଲାରେ ଓଡ଼ିଶାକୁ ଝଟକା। ନେରେଡି ବ୍ୟାରେଜ ନିର୍ମାଣକୁ ଟ୍ରିବ୍ୟୁନାଲର ପୁଣି ଗ୍ରୀନ୍ ସିଗ୍ନାଲ। 2ଟି ଗେଟ୍ରୁ 2 ରାଜ୍ୟ ବ୍ୟବହାର କରିବେ ଜଳ। ଜମି ଅଧିଗ୍ରହଣ ଖର୍ଚ୍ଚ ଓଡ଼ିଶାକୁ ଯୋଗାଇବେ ଆନ୍ଧ୍ର ସରକାର। ମାମଲାରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ଦେଲେ ପରାମର୍ଶ। କୋଭିଡ ପାଇଁ ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ଗଡ଼ିବନି ରଥ। ଏନେଇ ଦାୟର ମାମଲାକୁ ଖାରଜ କଲେ ହାଇକୋର୍ଟ। ଏସ୍ଆରସି ଜାରି କରିଥିବା ବିଜ୍ଞପ୍ତି ରହିଲା କାଏମ। ବଳଦେବଜୀଉଙ୍କ ସମେତ କିଛି ସ୍ଥାନରେ ରଥଯାତ୍ରା କରିବାକୁ ହୋଇଥିଲା ଆବେଦନ। ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ମନ୍ଦିର ସେବାୟତ ସଂଘ। ଆଉ କିଛି ସମୟ ପରେ ନିଶାର୍ଦ୍ଧରେ ହେବ ପହଣ୍ଡି। ସକାଳେ ସ୍ନାନବେଦୀରେ ଦର୍ଶନ ଦେବେ ମହାବାହୁ। ବିନା ଭକ୍ତରେ କୋଭିଡ କଟକଣାରେ ହେବ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା। ଏଥର ବି ଛେରା ପହଁରା କରିବେନି ଆଦ୍ୟ ସେବକ ଗଜପତି ମହାରାଜ। ବଡ଼ଦାଣ୍ଡକୁ ନ ଆସି ଟିଭିରେ ସ୍ନାନଯାତ୍ରାର ସିଧା ପ୍ରସାରଣ ଦେଖିବେ ଭକ୍ତ।